ପ୍ରଭୁ ତ୍ରାହି ସର୍ପେଶ୍ୱର ପୂଜକ ମନୋରଞ୍ଜନ ଦାସ, ମୁଁ ସର୍ପେଶ୍ୱର ପୂଜକ ଅଟେ। ଆମେ ଆମ ବାରୁଣୀ ଶୁଣନ୍ତୁ, ଆମେ ଆମ ଜେଜେବାପା ତାଙ୍କଠୁ ଶୁଣି ଆସୁଛୁ ଯେ ଏଇ ଯେଉଁ ଯାତ୍ରାଟା ହେଉଛି ସର୍ପେଶ୍ୱର ମହାପ୍ରଭୁଙ୍କର ଯାତ୍ରା। ଯେହେତୁ ଅଷ୍ଟଶମ୍ଭୁ ଆମର ଯେଉଁ ଇଏ ପଞ୍ଚୁଦୋଳଠୁ ଠାକୁର ବାହାରନ୍ତି, ଦୋଳ ପୂର୍ଣ୍ଣମୀଠୁ ଠାକୁର ଯେଉଁ ଦୋଳ ପୂର୍ଣ୍ଣମୀଠୁ ବାହାରନ୍ତି, ଏଇ ବାରୁଣୀ ସ୍ନାନ କରି ମନ୍ଦିରକୁ ପ୍ରବେଶ କରିବେ। ଯେହେତୁ ସେମାନେ ଯେଉଁ ଛୁଆଁ ଯେଉଁ ଚାଚେରୀ ଭୋଗ ଖାଆନ୍ତି ସବୁ ଗାଁ ଗାଁ ବୁଲିକି, ଯେହେତୁ ସବୁ ଘରମାନଙ୍କରେ ଚାଚେରୀ ଭୋଗ ଖାଇଥାନ୍ତି, ସେଥିପାଇଁ ତାଙ୍କର ବାରୁଣୀ ଆଜି ହେଲା ଲାଷ୍ଟ ସର୍ପେଶ୍ୱର ମହାପ୍ରଭୁଙ୍କ। ସେ ତାଙ୍କ ଭାଇମାନଙ୍କୁ ଡକେଇ ବାରୁଣୀ ମହାନଦୀରେ ସ୍ନାନ କରାଇ ଯେ ଯାହା ମନ୍ଦିରକୁ ଫେରିଯିବେ। ଆଉ ଏ ବାରୁଣୀ ଯାତ୍ରାର ମହତ୍ଵ ହେଲା, ସନ୍ତାନ ଯଦି ଯେଉଁ ବ୍ୟକ୍ତିମାନଙ୍କର ଉନ୍ନତି ହେବ, ସୁସନ୍ତାନ ପ୍ରାପ୍ତି ହେବ, ଶରୀର ଆରୋଗ୍ୟ ହେବ, ଯାହା ଶତ୍ରୁ ବି କ୍ଷୟ ହେବେ। ଏମିତି ତ ସବୁ ପ୍ରଭୁଙ୍କର ରହସ୍ୟ। ଆଉ
ବହୁତ ଲୋକ। ସତ୍ୟବ୍ରତ ଲେଙ୍କା, SDPO Choudwar. ଯାତ୍ରା କାଲିଠୁ ଆରମ୍ଭ ହୋଇଯାଇଛି। ତାଙ୍କର କାଲି ଜମାଣ ଥିଲା ଏବଂ କାଲି ସମସ୍ତ ଦଳ ବିମାନ ଆସିଲେ। ପୁଲିସର ବ୍ୟାପକ ବନ୍ଦୋବସ୍ତ ଥିଲା ଏବଂ ଆଜି ଯେଉଁ ଥିଲା ବାରୁଣୀ ସ୍ନାନ, ବାରୁଣୀ ସ୍ନାନ ବି ପାଖାପାଖି 15ରୁ 20 ହଜାର ଲୋକଙ୍କର ସମାଗମ ହୋଇଥିଲା ଏବଂ ବାରୁଣୀ ସ୍ନାନ ସୁରୁଖୁରୁରେ ସରିଛି ଏବଂ ଆଉ 4 ଦିନ 5 ଦିନ ଧରି ଯାତ୍ରା ଅନୁଷ୍ଠିତ ହେବ। ତା ପାଇଁ ବ୍ୟାପକ ପୋଲିସ ବନ୍ଦୋବସ୍ତ ହେଇଛି।
କିଛି ମହିଳା ଲୁଟେରା ଆଜି ଧରା ହେଇଛନ୍ତି ସୁନା ଚେନ୍?
ହଁ, ଦୁଇ ତିନିଟା କଥା ନଜରକୁ ଆସିଛି ଏବଂ ଆମେ ତାଙ୍କୁ ଧରିକି ଅଟକ ରଖିଛୁ, ପଚରା ପଚରି ଚାଲିଛୁ, ରିକଭରି ପାଇଁ ଚେଷ୍ଟା କରୁଛୁ।
ସାର୍, କୋଉଠିକାର ବୋଲି କିଛି ପରିଚୟ?
ପ୍ରଥମେ ଦେଖାଯାଉଛି ଯେ ସେମାନେ, ନାଇଁ, ଭୁବନେଶ୍ୱର କହିହେବନି। ଏ ଗ୍ୟାଙ୍ଗଟା ପ୍ରାୟ ସବୁ ଇଏରେ ଅପରେଟ୍ କରନ୍ତି ଏବଂ ତାଙ୍କର ଅରିଜିନଟାକୁ ଆମକୁ ଟିକେ ଏଷ୍ଟାବ୍ଲିଶ କରିବା ପାଇଁ ପଡ଼ିବ। ଏଇ ଏରାଗୋଲା ଗ୍ୟାଙ୍ଗ ଭଳିଆ ଲାଗୁଛି। ଏଇ ଯାତ୍ରା ପାଇଁ ଗୋଟେ ପ୍ଲାଟୁନ୍ ଫୋର୍ସ ଆଉ ଲେଡ଼ି ପୁଲିସ ଗୋଟେ ସେକ୍ସନ୍।
ଆମ ଘର ଧୁରୁସିଆ, ଏଇ ପଞ୍ଚାୟତ ଭିତରେ। ଏବେ ପଞ୍ଚାୟତ ଦୁଇଟା ପଞ୍ଚାୟତ ହେଇଯାଏ, ଧୁରୁସିଆ ଆଉ ଅନନ୍ତପୁର ପଞ୍ଚାୟତ। କିନ୍ତୁ ଏଇ ଜାଗାରେ ଆମର ବୁଡ଼ ପ୍ରତିବର୍ଷ ଏଇ ଦିନରେ ବାରୁଣୀ ବୁଡ଼ ପଡ଼େ। ଏ ପରମ୍ପରା ଆମେ ବି କହିପାରିବୁନି, ଶହ ଶହ ବର୍ଷ ତଳୁ ଲାଗି ରହୁଛି। ଠାକୁରଙ୍କ ଜାଗା, ପ୍ରସିଦ୍ଧ ଜାଗା, ବାରୁଣୀ ଜାଗା। ଏ ବାରୁଣୀ ସ୍ନାନ ମହାପୁଣ୍ୟ ସ୍ନାନ, ବାରୁଣୀ ବୁଡ଼ ମହାପୁଣ୍ୟ ବୁଡ଼। ଏ ମହାବାରୁଣୀ ସ୍ନାନ ଏଠାରେ ଦୀର୍ଘ ଦିନ ଧରି ଶହ ଶହ ବର୍ଷ ତଳୁ ଏଠି ବାରୁଣୀ ବୁଡ଼ ଚାଲି ଆସିଛି। ନାଇଁ, ପାଣି ତ ଆସୁଛି ଏଠି ଉତ୍ତର ଦିଗକୁ ପାଣି ବହୁତ ଥରେ। ଏଇଟା ପବିତ୍ର ଜାଗା। ଏଠି ସିଦ୍ଧ ନାରାୟଣୀ ଅଛନ୍ତି, ପ୍ରସିଦ୍ଧ ଠାକୁର, ଯେଉଁ ଠାକୁରଙ୍କର ଆଶୀର୍ବାଦରୁ ବହୁତ କିଛି ଲୋକମାନେ ଉପକାର ହୁଏ। ଲୋକମାନେ ଶ୍ରଦ୍ଧାଳୁମାନେ ଆସିକି ବୁଡ଼ ପକାନ୍ତି। ଆମର କଥିତ ଅଛି ଯେ ଯେଉଁ ଲୋକମାନଙ୍କର ପିଲା ଛୁଆ ନ ହେଉଥାଏ, ସେମାନେ ମାନସିକ କରି ଆସି ଏଠାରେ ବୁଡ଼ ପକାଇଲେ ସେମାନଙ୍କର ସନ୍ତାନ ସନ୍ତତି ଲାଭ ହୁଅନ୍ତି।
ଆମେ 15 ବର୍ଷ ହେଲା ଆଇଲୁ। ମହିମା ଅଛି ତାର। ଯିଏ ଯାହା ମାନସିକ କରେ ସିଏ ପାଏ, ଆଉ ଯିଏ ଯାହାର ହଜି ଯାଇଥାଏ ଖୋଜିକି ପାଏ, ଯାହାର ନ ହେଉଥାଏ ହୁଏ। ଶେଷ କଥା ମାନସିକରେ ଏଠିକି ଆସନ୍ତି। ବହୁତ ପୁଣ୍ୟ, କାହା ଭାଗ୍ୟରେ ଥିଲେ ମିଳେ ବୁଡ଼ ସବୁ। ହଁ, କେତେ ଖୁସି ଲାଗେ, ବହୁତ ଖୁସି ଲାଗେ। ଆଉ ସମସ୍ତିଙ୍କ ମନସ୍କାମନା ପୂରଣ ହୁଏ।